ଆଜ୍ଞା ନମସ୍ତେ। ଘରେ ପିଲା ଛୁଆ ଭଲରେ ଅଛନ୍ତି ତ ସମସ୍ତେ? ଆଜ୍ଞା ଆସିଗଲା ଆପଣଙ୍କ ସାମ୍ନାକୁ ମେନ୍ କମ୍ପାଉଣ୍ଡର ଆସିଗଲା। ମାନିବାକୁ ପଡିବ ମୋ ବୁଦ୍ଧିକୁ। ଆଉ ଅଧେ ପେସେଣ୍ଟ ମୁଁ ଭଲ କରିଦଉଛି, ଇଏ କାଳୁ ଡାକ୍ତର ଏଠି କଣ କରିବ? ମୁଁ କମ୍ପାଉଣ୍ଡର ନ ହେଇ ଡାକ୍ତର ହେଇଥିଲେ ଭଲ ହେଇଥାନ୍ତା। ମୁଁ ଡାକ୍ତର ହେଇଥିଲେ ଏ ଡାକ୍ତର ସବୁ ଯାଇ ବିଲରେ ଯାଇ ହଳ କରିଥାନ୍ତେ ପକେଇ ଉଠେଇ।
ଏ ଭିତରେ କିଏ ଅଛି କି?
କିଏ ରେ? ବୋଧେ ଲେଡି ପେସେଣ୍ଟ ଆସିଲେ ନା କଣ? ବସିଆ, ମୁଁ ପୁରା ଫାଙ୍କାରେ ଅଛି। ଆ
ହେଇ ଟିକେ ଦେଖତି।
ଇସ୍, କହିଲା ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଇସ୍, ମାଲଟା ପୁରା ମସ୍ତ ହେଇଛି ରେ।
ଏ ମତେ ଜଣେ କିଛି କହିଲେ କି?
ତୁ କିଏ କହନି?
ମୁଁ କିଏ ଜାଣିଛ ନା?
କିଏ?
ମୋ ଘରଟା କୋଉଠି ଜାଣିଛ ନା?
କୋଉଠି?
ମୋ ଘର ଛତ୍ରପୁର ଚିକଲଖଣ୍ଡି।
ଏ 8-10 କିଲୋମିଟର।
ଆଉ ମୋ ଗାଁରେ ମୁଁ ଏକ ନମ୍ବର ଉଗ୍ର ଚଣ୍ଡୀ।
ରହିଯା ରହିଯା ବାବା, ବେଶୀ ଦୂର ନୁହେଁ ରେ। ତୋ ଘର ଛତରପୁର ହେଲେ ମୋ ଘର ପୁଇଁତଳା।
ହଁ।
ଦେଖୁଛୁ ସିନା ମୋ ଶରୀରଟା ପତଳା, ଥରେ ସବୁ କାମ ଚଳା।
ହଁ।
ମୁଁ ହେଲି ଏଠିକାର କମ୍ପାଉଣ୍ଡର, ମୋ ନା ଟଙ୍ଗ ଟଙ୍ଗ, ମୁଁ ଭାରି ଚଙ୍ଗ ଚଙ୍ଗ। ବେଶୀ କଥା କହିବୁ ତ ଛଡେଇ ଦେବି ତ ରଙ୍ଗ। କହ, ତୋର କଣ ହଉଛି? ଜର ହଉଥିଲା, ଝାଡା ହଉଥିଲା, ବାନ୍ତି ହଉଥିଲା, ପେଟରେ ପିଲା ନାତ ମାରୁଛି, କହ।
ନାଇଁ ରେ, ପେଟରେ ପିଲା କିଅଣ ପାଇଁ ଲାତ ମାରିବ?
ଆଉ
ମତେ କିଅଣ କି ରାତିରେ ମତେ କିଛି ଦଉନି ଏକା।
ଶଳା ରାତିରେ ଦେଖାଯାଉନି ତ, ଜିନିଷ କିଛି ଧରି ପକଉଥିବ। ଆଚ୍ଛା, ତମେ ମ୍ୟାରେଜ କଲନି, ମାନେ ବାହା ହେଲନି?
ତରେ କିଏ ଚାରି ଚାରି ଥର ବାହା ହେଇଛି, ହେଲେ କିଅଣ ହବ?
ଆଉ ଚାରିଥର? କୋଉ କଥା?
ମୋର ଗୋଟେ ବୋଲି ସ୍ୱାମୀ ପାଖରେ ରହୁନାହାନ୍ତି, ସେମାନେ ସମସ୍ତେ ମତେ ଛାଡ଼ି ପଳଉଛନ୍ତି ଏକା।
କଣା ଗୁଡାକ ନା କଣ ବି ଏମିତି ମାଲକୁ ଛାଡିକି ପଳେଇ ଯାଉଛନ୍ତି? ତମେ ବିଶ୍ୱାସ କର, ତମର ଦେଖିକି ମୋର ଖାଲି ପକେଇ ଉଠେଇ ଧଡ଼ ଧଡ଼ ହେଲାଣି।
କିଅଣ? ନାଇଁ ରେ, ତାଙ୍କେ ନାଇଁ ରେ, ମତେ କିଅଣ କି ରାତିରେ ମତେ କିଛି ଦଉନି ଏକା।
ଆହୁରି ରାତିରେ ତୋର ଦେଖିବା କଣ ଦରକାର ରେ? ଯିଏ ଦେଖିକି ଇଣ୍ଟରେଷ୍ଟ ପାଇବା କଥା ସେ ଦେଖିଲେ ଚଳିବ ନା।
ମାନେ ଏକ ନମ୍ବର ସ୍ୱାମୀଟା କେମିତି ଗଲେ କହୁଛି ଶୁଣ।
କହିଲୁ କହିଲୁ, ଏକ ନମ୍ବରଟା କେମିତି ଗଲା?
ବୋଲେ ବାହାରେ ଗରମ ହଉଥିଲା ବୋଲି ଦାଣ୍ଡ ପିଣ୍ଡରେ ଶୋଇଥିଲା।
ବୋଲେ ଗରମ ହଉଛି, ଦାଣ୍ଡ ପିଣ୍ଡାରେ ଶୋଇଥିଲା? ବୋଲେ ପେଣ୍ଟ ପିନ୍ଧିକି ଶୋଇଥିଲା ନା ଲୁଙ୍ଗି ପିନ୍ଧିକି ଶୋଇଥିଲା?
ନାଇଁ ରେ, ବ୍ରହ୍ମପୁରରେ ସବୁ ଧୋତି ପିନ୍ଧିକି ଶୁଅନ୍ତି ରେ।
ଆଉ ନାଇଁ ନାଇଁ, ବ୍ରହ୍ମପୁରରେ ଧୋତି ପିନ୍ଧିକି ଶୁଅନ୍ତି ଯେ, ତମ ଛତରପୁରର କଣ ପିନ୍ଧିକି ଶୋଉଛନ୍ତି ଜାଣିନି। ଆମ ପୋଇତଳା ଆଉ ଦାମୋଦରପୁର ଟୋକା ସବୁ ହାଫ ପ୍ୟାଣ୍ଟ ପିନ୍ଧିକି ଶୋଉଛନ୍ତି।
ହଁ କିଏ ହଁ ପେଣ୍ଟ ପିନ୍ଧିଛନ୍ତି ନାଇଁ, ସେ ବାହାରେ ଧୋତି ପିନ୍ଧିକି ଶୋଇଥିଲା।
ଓହୋ ଓହୋ,
ମୁଁ ଭାବିଲି କଣ ଜାଣିଛୁ ନା?
କିଅଣ
ମୁଁ ଭାବିଲି ଗୋଟେ ଚନ୍ତୁଡ଼ି ଶୋଇଛି, ଆଉ ଗୋଟେ ଠେଙ୍ଗାରେ ପିଟି ଦେଲି, ତାର ଫାଟିଗଲା।
ଫାଟିଗଲା?
ହଁ, କିଅଣ ତାର ଫାଟିବରେ, ତାର ମୁଣ୍ଡଟା ଫାଟିଗଲା।
କଣ ଫାଟିଗଲା ରେ? ଓ, ମୁଁ ଭାବିଲି ତା ପେଟଟା ଫାଟିଗଲା।
ନାଇଁ ରେ, ଆଉ ଦୁଇ ନମ୍ବରଟା କଣ?
କହିଲୁ, ଦି ନମ୍ବରଟା କେମିତି ଗଲା?
ଦୁଇଟା ବୋଲେ କତେ କିଣି କି ସେ ଦୁଇ ଯାଇଥିଲା।
ଦୁଇ ଦୁଇ ଦୁଇ।
ହେ, ଦୁଇ ମାନେ ବୁଝିପାରିଲୁ କି ରେ? ଦୁଇ ମାନେ ଲାଟିନ୍ ଯାଇ।
ଓହୋ, ଯିଏ ହଗୁଥିଲା।
ହଁ, ସେଇ ହଗୁଥିଲା।
ହଁ, କିଅଣ କଲୁ?
ମୁଁ କଣ କଲି ଜାଣିଛୁ ନା? ରାତିରେ ଭାତ ଖାଲି ପେଟରେ ରଖିଥିଲି, ବାଡ଼ି ପଟ କବାଟ କୋଉଟା, ଲାଟିନ୍ କବାଟ କୋଉଟା ମୁଁ ଜାଣିପାରିଲିନି ନା। ଗଲି ଦେଖି ଚାଟି ଦେଲି ଯେ ତାର ଓଳି ପଡ଼ିଲା।
ଚଣ୍ଡାଳି, କଣ କଲୁ ରେ? ତାର ତ ଆଣି ଫଳ ଭଳିଆ ସବୁ ଓଳି ପଡିଥିବ।
ଆରେ ଜାଗା ଅଜାଗା କାହାକୁ ବି ଦେଖେଇ ପାରିଲାନି, ସାମାନ ସେ ବି ଛାଡ଼ି ପଳେଇଲା।
ଆଉ କଣ କିରେ, ତୁ ଯୋଉ ଜିନିଷ ପକେଇ ଦେଇଛୁ, କାର୍ତ୍ତିକ ମାସ କୁକୁର ଭଳିଆ ତା ଡିଜାଇନ ହେଇଯାଇଥିବ, ସିଏ କଣ ରହିଥାନ୍ତା?
ଆରେ
ଆଚ୍ଛା, ତା ପରଟା କେମିତି ଗଲା କହିଲୁ?
ଏ ତିନି ନମ୍ବରଟା ଭାରି ମଜା କଥା ରେ, ସେଟା ଯଦି କହିବୁ ନା ତୋର ଠିଆ ଠିଆ ଶୁଶୁ ହେଇଯିବ।
ହଁ, ଏ ନା, ତମେ ଫିଗର ଦେଖି ଜାଣିପାରୁନ, 24 ଘଣ୍ଟାରେ 15-20 ଗ୍ରାମ ବାହାରିବା ବି କଷ୍ଟକର ହେଇଯାଉଛି।
ଠିକ କଥା ରେ।
ସେମିତି ହବ, କୁହ।
ବୋଲେ କଥା କିଣି କି ସେ ମାଲ।
ହଁ, ମାଲ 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 ନା।
ହଁ, ଏ ମାଲ ମାନେ ବୁଝିପାରିଲୁ କି ରେ? ମାଲ ମାନେ ସେ ମଦ ପି।
ଓହୋ, ବୁଝିଲି, ଦାରୁ ଦାରୁ ଦାରୁ।
ହଁ, ଗୋଟେ ଛୋଟଟେ ଆଣି ଟେବୁଲ ଉପରେ ରଖିଥିଲା କା।
ବୋଇଲେ କେତେ ଛୋଟ ଦେବେ? ଏଡ଼ିକିଟିଏ ନା ଏଡ଼ିକିଟିଏ ନା ଏଡ଼ିଟେ?
ନାଇଁ ରେ, ଛୋଟଟେ ଆଣିକି ରଖିଥିଲା।
ଆଉ ଓ, ଛୋଟ ଗାଡି ରଖିଥିଲା। ଆମର ଏ ପୁଇଁତଳା ମାନେ ଗଞ୍ଜା, ଆମ ଦାମୋଦରପୁର ଟୋକା ସବୁ ଏତେ ଏତେ ବଡ ପିଉଛନ୍ତି।
ଆରେ ହଜମ କରିଦଉଛନ୍ତି ରେ, ସେ କିନ୍ତୁ ହଜମ କରିପାରି ନା, ଗୋଟେ ଛୋଟଟେ ଆଣି ଟେବୁଲ ଉପରେ ରଖିଥିଲା।
ରଖିଥିଲା।
ମୁଁ କଣ ଭାବିଲି ଜାଣିଛୁ ନା?
କୋଉ କଥା?
ମୁଁ ଭାବିଲି ସେଟା ଉଷୁ ବୋଧେ, ସେଟାକୁ ଆଣି ଢକ୍ ଢକ୍ କରି ପିଇଦେଲି।
ହଁ,
ଆଉ
ଗଲା, ତାପରେ ଆରମ୍ଭ କରିଦେଇଥିବୁ, ନିଶା ନିଶା ରାତି ତୁ ତା ସାଥୀ, ନିଶା ନିଶା ରାତି ତୁ ତା ସାଥୀ, ରାତି ସାରା ଚାଲିଥିବ।
ନାଇଁ ରେ, ଆରେ ପାଟି ହେଲା କଣ?
ଇଆଡ଼କୁ ପଶିଗଲେ
ମଜା କଥାଟା ଶୁଣେ, ସେଇଟା ମଜା କଥା ରେ।
କହିଲୁ କହିଲୁ।
ପୁଣି କଥା କିଣି କି ନିଶାରେ ତ ମୁଁ ଥିଲି, କିଛି ବି ଜାଣିପାରିଲିନି।
ହଁ, ନା,
ମୋର ସ୍ୱାମୀ ରୁମ୍ କୋଉଟା, ମୋର ଶ୍ୱଶୁର ରୁମ୍ କୋଉଟା ଖୋଜି ଖୋଜି ପାଇଲିନି ଏକା।
ଆଉ
ସ୍ୱାମୀ ରୁମ୍ ଖୋଜି ଖୋଜି ଶ୍ୱଶୁର ରୁମ୍ ଭିତରେ ପଶିଗଲି, ଆଉ ଶ୍ୱଶୁରକୁ କୁଣ୍ଡେଇକି ଶୋଇ ପଡ଼ିଲି।
ଇଏ ଗଲା, ତୋତେ ବୁଢାଳିଆ ବୁଢାଳିଆ ପୁରୁଣା ମାଲ ବାସ୍ନା ହେଲାନି?
କିଏ ବାସ୍ନା ହବ ନା ନା, କିଏ ବାସ୍ନା ହବ? ନିଶାରେ ଥିଲି, କିଛି ଜଣା ପଡିବ କି ରେ?
ନା ନା, ନିଶାର ଅଛି, କେମିତି ହବ?
ଆଉ 4 ନମ୍ବର କଣ ଆସୁ?
ନା ନା ନା, ଓ ଅନାନି, ସିଆଡ଼କୁ ଯା ନା।
କାହିଁକି ନା?
ପକା ପକା, ମୁଁ ତ 3 ନମ୍ବର କଥା ଶୁଣିକି ପୁରା ପିନି ପିନି ହେଇଗଲି।
ରେ ବୋଲେ କଥା କିଣି କି ଉସୁରକ୍ତ ଟିକେ ଦେ ରେ, ଯେମିତି ସାମନେ ମତେ ସବୁ ରାତିରେ ଦେଖା ହବ।
ତୁ ଏଠିକି କଣ ପାଇଁ ଆଇଛୁ କହିବୁ କି? କୋଉ କଥାରେ? କାହିଁକି ରେ? ଯା ଶଳା, ଚାରିଟା ବାହା ହେଇସାରିଲେଣି, ମତେ ଅଣ୍ଡା ଛତୁଆ ପାଇନୁ ନା କଣ? ପୁଣି ତା କତିକି ମାଗିଛୁ?
ଏଇଠି କହିଲେ କିଏ ହବ? ଏଇଠି କହିଲେ କିଏ ହବ?
କୋଉ କଥା?
ମୁଁ ଗଜା ଟୋକିଟା, ମୁଁ ବାହାରେ କିଏ ଲାଗିବି? ମତେ କଣ ଟଙ୍କା ମିଳେନି କିରେ?
ହଁ, ଟୋକା ମିଳିବେ ଯେ, ଇଏ ପୁଇଁ ତଳା ଟୋକା ମିଳିବେନି।
କାଇଁ ପୁଣି ଥରେ ଟଙ୍କା ମିଳିବା କଣ ଅଧିକା କିରେ?
ତୁ ସେ କଥା ଜାଣିନୁ, ଦେଖୁଛୁ ନା ଆମକୁ ଦୁର୍ବଳ, ଆମର ସବୁ କାମ ପ୍ରବଳ।
କାହିଁକି ଦେଖିଲେ ଜାଣିବି ରେ।
ହଉ, ପାଟି କରନା।
କଣ?
ମୋ ପାଖରେ ଏମିତି ଔଷଧ ରଖିଛି, ତତେ ଦେବି, ଅନ୍ଧାରରେ ସବୁ ଦେଖାଯିବ।
ସତେ କି?
କିନ୍ତୁ ବିଶ୍ୱାସ କର, ଏବେ ତ
କଣ ଆଇଲି ରେ?
ଆଇଲୁ କଣ? ଏବେ ତ ଆଖି ଖରାପ ଅଛି, ଟେଷ୍ଟ କରିବା ପାଇଁ ପଡିବ। ତୁ ଯା।
କୁଆଡେ ଯିବି ରେ?
କୁଆଡେ ଯିବୁ କାହିଁକି?
ହଁ,
ଆଜି ପଳେଇ ଯା ତୁ।
ଏ କାହା ମୁଁ କହୁଛି କି ରେ?
କାଲି ଆସିବୁ, ଟେଷ୍ଟ କରିବି।
ସାମନେ କହିଦଉଛି, ମୋ ଆଖି ଯଦି ଭଲ ନାଇଁ ହେଲା, ମୁଁ ତତେ ବାହା।
କୋଉ କଥା? କଣ ହେଲା? 5 ନମ୍ବର ଘୋଇତା ହେବି ଶଳା କହୁଛୁ। ଆଜିକାଲି ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡି ଚଲେଇବାକୁ ରାଜି ହଉନାହାନ୍ତି, ମୁଁ ପଞ୍ଚମ ହ୍ୟାଣ୍ଡ ଗାଡି ଚଢିବି ନା? ବରଂ ଅଟେଶ୍ୱର ମଠକୁ ପଳେଇ ଯିବି, ସେଠି ଯାଇକି ମୁଁ ମୋର ବାବାଜୀ ହେଇ ରହିବି।
ଏଇ ସେଇ ବାଟରେ ମତେ ବି ମାତାଜି କରି ରଖିବୁ ରେ।
ଯା ଯା ଯା।
ହେ, ଏମିତି ଗରମ କଣ ହଉଛୁ? ଯାଉଛି।
ହଁ ଯା, 6ଟା ବାଜିଗଲାଣି, ପଳେଇ ଯା।
ହଁ,
କାଲି ବେଡ଼ିକୁ ବସିବୁ। ଯା ଯା। ତୋର କଣ ହେଲା? ଗଲା ରେ, ତା ମୂଳରୁ ଯାଇଛି। କଣ
ଏ 6ଟା ବାଜିଗଲାଣି ସତରେ? ଘଣ୍ଟାରେ 6ଟା ବାଜିଗଲାଣି କିରେ?
6ଟା?
ଏ ମୁଁ କଣ କରିବି ରେ? ଭାବିଥିଲି ଆଜି ରାତିରେ ରହିଯାଇଥାନ୍ତି, ହେଲେ ଲାଗୁଛି ଏ ଟୋକାଟା ଜମା ଭଲ ନୁହଁ।
କଣ?
କାଇଁ ଗୋଟେ ଏମିତି ହଉଛି? ଯାଉଛି।
ହଁ ଯା
ସବୁବେଳେ ଗୋଟେ ଟେନସନ ଅଛି, ଲେଡିସ୍ ଲୋକଙ୍କୁ ସମ୍ମାନ।
ଯା ଯା, ପଳେଇ ଯା, ପଳେଇ ଯା, କାଲି ଆସିବୁ ବେଡ଼ିକୁ। ଯା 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 ଯା। ଆରେ ହେଇ, ଆରେ ଶୁଣି ଯା ଇରେ, କାଲି ଆସିବୁ।
କାଲି କେତେବେଳେ ଆସିବି?
ଇରେ, କାଲି 11ଟା ବେଳେ ଆସିବୁ।
ରାତି 11 ନା ଦିନ 11?
ଇରେ, ରାତି 11 ଆସିବୁ ନା ପିଆଜରୁ ଚୋପା ଛଡ଼େଇବୁ? ଇରେ, ଦିନ 11 ଆସିବୁ।
ଏ ମତେ ଟିକେ ଟେଷ୍ଟ କରିବୁ ନା?
ତତେ ନୁହେଁ ତ ଆଖିକି ଟେଷ୍ଟ କରିବି।
ଏକା କଥାରେ ଆଖିରେ ମନ ନାହିଁ ତୋର ରେ।
ତୁ ଭଲରେ ଯିବୁ ନା ନାଇଁ? କୁଆଡେ ଗଲୁ ବେ? ତ
ହେ, କାଇଁ ଗୋଟେ ଦଉଛି କହିଲୁ?
ଦରୱାନ
ତୋର କେତେଟା ଦ? ହଁ, ଯାଉଛି। ଏମିତି କଣ ହଉଛି ରେ? ଲେଡିସ୍ ଲୋକଙ୍କୁ ସମ୍ମାନ ଦେଇ ଶିଖିନୁ? ଯାଉଛି। ସବୁବେଳେ ଗୋଟେ ଗରମ ନେଇ।
ଟେନସନ ଉପରେ ଟେନସନ। ସିଆଡେ କୁଆଡେ ଯାଉଛୁ ବେ? ସେଟା NH 16 ହୋଟେଲକୁ ରାସ୍ତା ଅନାନି, ସଞ୍ଜୟ ଭାଇ ଅଛି, କାଳିଆ ବାବୁ କହିବ ଝାଡୁ ରଖିକି ସାଇଜ କରିଦବ। ଏମିତି ନାକ ସିଧା ଯିବୁ, କୁଆଡେ ପଛକୁ ନେବୁନି। ଯା ଯା, ଆବେ ଯା।
ଏଇ, ମୁଁ କଣ କହୁଥିଲି କି ରେ, ରାସ୍ତାରେ ବହୁତ ଖାଲ ଢିପ ଅଛି, ଯଦି ମୁଁ ପଡିଯିବି ମତେ ଆମ୍ବୁଲାନ୍ସ ମେଡିକାଲ ନେଇଯିବୁ ରେ।
ଇରେ, ସାଙ୍ଗେ ସାଙ୍ଗେ ଜନନୀ ସୁରକ୍ଷା ନା 108 ପଠେଇଦେବି।
ହଁ, ଠିକ କଥା ରେ। ହେ ମହାପୁରୁ, ତୁ ମତେ ସାହା ଭରସା ରେ। ହଁ, ଯାଉଛି ରେ, ଯାଉଛି।
ଯା ଇରେ, ଯା ଯା, ଟେନସନ ଉପରେ ଟେନସନ। ମଣିଷ ବଞ୍ଚିଗଲା। ମୋ ଜୀବନର ମାଇକିନା ପେସେଣ୍ଟ ଦେଖିଥିଲି ଯେମିତି ଛତରପୁର ମାଇକିନା ପେସେଣ୍ଟ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଠି ଦେଖୁଛି।
ଭଲ ହେଇଯିବୁ ମା।